ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ତ ଭଲରେ ଅଛି। ଆଜି ଚାଲନ୍ତୁ, ଆଜି ମଞ୍ଜାର ଗୋଟେ ୟୁନିକ୍ ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବା। ମଞ୍ଜା, ଆଳୁ ଆଉ ନଡ଼ିଆକୁ ନେଇକି କଡ଼େଇରେ ମଞ୍ଜା କରି କାଟି ନେଇଛି।
ପତଳା ପତଳା କରି
ଦେଖନ୍ତୁ, ଏମିତି ପତଳା ପତଳା ଗୋଲ ଗୋଲ କରି କାଟି ନେବେ। ତାପରେ ତାକୁ ଏମିତି ଚୁନେଇ ଚୁନେଇକି କାଟିଦେବେ। କାଟି ଦେଇକି ତା ଦେହରେ ଲୁଣ ହଳଦୀ ପକାଇ ତା କଷା ପାଣିକି
ବହୁତ ଭଲ ଲାଗିଥାଏ। ଯଦି ମଟନ୍ ବି ଦେଇଥିବେ, ସେ ମଟନ୍କୁ ସାଇଡ଼୍ କରିକି ମଞ୍ଜା ତରକାରୀ ଖାଇବେ। ଆଉ ବହୁତ ଲୋକ କୁହନ୍ତି ମଞ୍ଜା ବହୁତ କଷ୍ଟ, ଝିଞ୍ଝଟିଆ କାମ, ବିରକ୍ତ ହୁଅନ୍ତି। କିନ୍ତୁ ମଞ୍ଜା ତରକାରୀ କରିକି, ମାନେ ପୁରା ଠିକ୍ ଉପାୟରେ କରିକି ଯଦି ଖାଇବେ, ବହୁତ ସହଜ ହୋଇଥାଏ ଆଉ କରିବା ପାଇଁ ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିଥାଏ। ଏମିତି ବନେଇକି ଖାଆନ୍ତୁ।
କଷା ପାଣି ବାହାର କରିକି ରଖିନେଇଛି। ତା ଦେହରେ ଆଳୁ କିଛି କାଟି ନେଇଛି। ତା ପାଇଁ ନଡ଼ିଆ ରସ ବି ପ୍ରସ୍ତୁତ କରିନେଇଛି। ବଢ଼ି ଭାଜିକି ନେଇଯାଇଛି। ମସଲା ଗ୍ରାଇଣ୍ଡର କରିକି ନେଇଯାଇଛି। ଏବେ କଡ଼େଇ ଗରମ କରିକି ତା ଦେହରେ ତେଲ କିଛି ଦେଇଦେଇଛି ଗରମ ହେବା ପାଇଁ। ଏବେ ତେଲ ଗରମ ହେଇଯାଇଛି। ଆମେ ସେଥିରେ ମଞ୍ଜା ଆଳୁକୁ କାଟିକି ରଖିଥିଲୁ ପକାଇଦେବା। ଦେଖନ୍ତୁ, ତାପରେ ଲୁଣ କିଛି ଦେଇଦେବା, କିଛି ହଳଦୀ ଗୁଣ୍ଡ ଦେଇଦେବା। ଦେଇଦେଇକି ତାକୁ ଗୋଳେଇ ନେବା। ମଞ୍ଜାର ର ଅଂଶଟା ମରିବାକୁ ଦେଇଦେବା। ସନ୍ତୁଳି ସନ୍ତୁଳି ଘୋଡ଼େଇ ଦେବା। ତାର ର ଅଂଶ ମରିଗଲା ପରେ ଯେଉଁ ମଞ୍ଜାର ସ୍ମେଲଟା କିଛି ଲୋକଙ୍କୁ ଭଲ ଲାଗିନଥାଏ, ଲୋକ ଖାଆନ୍ତିନି। କିନ୍ତୁ ଏମିତି କରିବା ଦ୍ୱାରା ମଞ୍ଜାର ର ଅଂଶ, କଷା ସ୍ମେଲଟା ପଳେଇବ, ଖାଇବାକୁ ଟେଷ୍ଟି।
କଭର କାଢ଼ିବା।
ଦେଖନ୍ତୁ, ମଞ୍ଜା ଗୁଡ଼ିକ ମଉଳି ଯାଇଛି। ଏବେ ଆମେ ସେଥିରେ କ'ଣ କରିବା? ବାଟିକି ରଖିଥିବା ମସଲାକୁ ଦେଇଦେବା। ଆଉ ସେଥିରେ କିଛି ଲଙ୍କା ଗୁଣ୍ଡ ଦେଇଦେବା। ଏକାଥରେ ଯାହା ଟିକେ ପାଣି ଦେବେ, ଆଉ ଆଧରେ ପାଣି ଦିଆହେବନି। ସେଇ ଗ୍ରାଇଣ୍ଡର ଜାରଟାକୁ ମୁଁ ଧୋଇକି ଦେଇଦେଲି ପାଣି। ଏବେ ଦେଖନ୍ତୁ, ମୁଁ ଗୋଳେଇ ନେଲି। ଆଉ ଆଠାରୁ ଅଧିକ ପାଣି ଦେବେନି। ଏ ଯେତିକି ପାଣି ଦେଇଛନ୍ତି, ସେ ତାର ସେତିକି ସିମ୍ରେ ମରିବ। ଏବେ ତାକୁ କଭର୍ କରିଦେବେ। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିବେ। ଦେଖନ୍ତୁ, ସବୁ ଯେତିକ ପାଣି ଆମେ ଏଥିରେ ଦେଇଥିଲେ, ସବୁ ପାଣି ମରିଯାଇଛି, ପୁରା ଶୁଖା ହେଇଯାଇଛି। ଏବେ ସେଥିରେ ଆମେ ନଡ଼ିଆ ରସକୁ ଦେବା ଆଉ ଭାଜିକି ରଖିଥିବା ଯେଉଁ ବଢ଼ିକି ଗୁଣ୍ଡ କରିଥିଲି। ଏବେ ଦେଖନ୍ତୁ, ତରକାରୀ ଫୁଟୁଛି କେତେ ସୁନ୍ଦର ଭାବରେ। ନଡ଼ିଆ ରସ ଯେହେତୁ, ତାକୁ ଟିକେ ମଝିରେ ମଝିରେ ଗୋଳଉଥିବେ, ନହେଲେ ସେ ଲାଗିଯିବ। ଏପଟରେ ଦେଖନ୍ତୁ, କଡ଼େଇ ମୋର ଗରମ ହେଇଗଲାଣି। ସେଥିରେ ଟିକେ ଚିନି ଦେଇଦେବା। ଚିନି ଆମର ଏବେ ମେଲ୍ଟ ହେଇଯାଇଛି। ଏବେ ସେଥିରେ ଗୋଟା ଜିରା ଦୁଇଟା ପକାଇଦେବା। ତାପରେ କାଟିକି ରଖିଥିବା ପିଆଜ କିଛି ଦେଇଦେବା। ପିଆଜ ଶୀଘ୍ର ମଉଳିବା ପାଇଁ ତା ଦେହରେ ଟିକେ ଲୁଣ ଦେଇଦେବା। ଦେଖନ୍ତୁ, ପିଆଜ ଆମର ଲାଇଟ୍ ବ୍ରାଉନ୍ ହେଇଯାଇଛି।
ପିଆଜ ଲାଇଟ୍ ବ୍ରାଉନ୍ ହେବା ଯାଏଁ
ଏବେ ଆମେ ସେଥିରେ ଅଦା ରସୁଣ ବଟା ଦେଇଦେବା। ଆପଣ ଭାବୁଥିବେ, ଇଏ କ'ଣ ମଞ୍ଜାରେ ଏକୁ ପୁଣି ବାଟିଲେଣି? ଏଇଟା ଆଉ ଗୋଟେ ତରକାରୀ କରୁଛି ମୁଁ।
ସୋୟାବିନ୍ ତରକାରୀ। ସେ ତରକାରୀଟା ହେବା ଭିତରେ ଏ ତରକାରୀଟା ଏପଟରେ ହେଇଯିବ। ଏବେ ଅଦା ରସୁଣ ପେଷ୍ଟ ଦେଇଦେଲେ।
ମୁଁ ଏବେ ମଞ୍ଜାକୁ କାଢ଼ି ନେଲି ଗୋଟେ ଅଲଗା ଜାଗାକୁ। ମଞ୍ଜା ହେଇଗଲା, ଅଲଗା ଜାଗାକୁ କାଢ଼ି ନେଲି।
କାଢ଼ି ନେଲା ପରେ ସେମ୍ କଡ଼େଇରେ ତେଲ ଗରମ କରିକି ତା ଦେହରେ ପଞ୍ଚ ଫୁଟଣ ଆଉ ଲଙ୍କା ଟିକେ ପକାଇଦେଲି। ସେ ଫୁଟିଲା ପରେ କାଟିକି ରଖିଥିବା ପିଆଜକୁ ଦେଇଦେଲି। ତାପରେ ତାକୁ ଗୋଳେଇ ନେବା। ଏପଟେ ଆମର ସୋୟାବିନ୍ ତରକାରୀ ପାଇଁ ମସଲା ବି ହେଇଗଲାଣି। ଆଉ ଅଳ୍ପ ସମୟ ଲାଗିବ ମସଲାଟି ହେବା ପାଇଁ। ମୁଁ ଏଠି ସୋୟାବିନ୍ ଆଳୁ, ସୋୟାବିନ୍କୁ ଭାଜିଛି ଆଉ ଆଳୁକୁ ସିଝେଇକି ରଖିନେଇଛି। ଏବେ ଆମର ମସଲା ଏତିକି ହେଇଗଲାଣି। ଏଥିରେ ଆମେ କାଟିକି ରଖିଥିବା ଟମାଟୋକୁ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବା, ଟିକେ କଭର୍ କରିଦେବା। ଏପଟେ ଆମର କ'ଣ ହେଲାଣି ଦେଖିବା। ପିଆଜ ହେଇନି, ଆଉ ଟିକେ ହେବ। ଆମର ପିଆଜ ହେଇଗଲା, ତିଆରି ହେଇଗଲା ପିଆଜ। ତାପରେ ଆମେ ଏଇ ତରକାରୀକି ଢାଳିଦେବା। ତାପରେ ତାକୁ ଗୋଳେଇ ନେବା। ଏବେ ଆମର ପ୍ରସ୍ତୁତ ହେଇଗଲା ମଞ୍ଜା ନଡ଼ିଆ ରସ ଦିଆ ତରକାରୀ। ଏମିତି ବନେଇକି ଖାଆନ୍ତୁ ଓ ତା'ର ମଜା ନିଅନ୍ତୁ। ବହୁତ ଟେଷ୍ଟି ଲାଗିଥାଏ। ମଞ୍ଜାର ସ୍ମେଲ୍ କିଛି ବି ରହିବନି। ଯେଉଁମାନେ ମଞ୍ଜାର ସ୍ମେଲ୍କୁ ମାନେ ପସନ୍ଦ କରନ୍ତିନି, ଆଉ ସେମାନେ ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ ଜଣେଇବେ। ଏପଟେ ଆମର ମସଲାଟି ସିଝିଗଲାଣି। ଟମାଟୋ ଯେଉଁ ପକାଇଥିଲି ସିଏ ବି ସିଝିଗଲାଣି। ଏବେ ଆମେ ସେଥିରେ କିଛି ଲଙ୍କା ଗୁଣ୍ଡ, କିଛି ହଳଦୀ ଗୁଣ୍ଡ, କିଛି ଧନିଆ ଗୁଣ୍ଡ ଆଉ କିଛି ଜିରା ଗୁଣ୍ଡ ପକାଇକି ଆମେ ତାକୁ ଗୋଳେଇ ନେବା। ଟିକେ ଚିକେନ୍ ମସଲା ବି ପକାଇବା। ମସଲାଟି ଆମର ଟିକେ ଶୁଖା ଲାଗୁଛି, ଅଳ୍ପ ଟିକେ ପାଣି ଦେବା। ଦେଖନ୍ତୁ, ମସଲା ଆମର କେତେ ସୁନ୍ଦର ଲାଗୁଛି। ଏବେ ଆମର ସୋୟାବିନ୍ ଆଉ ଆଳୁକୁ ସେଥିରେ ପକାଇଦେବା, ତାକୁ ଗୋଳେଇ ନେବା। ତରକାରୀ କଷି ହେଇଯାଇଛି, ତା ଦେହରେ ମୁଁ ପାଣି ଦେଇଦେଇଛି। ପାଣି ଦେଇକି କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଆମର ତରକାରୀଟି ରେଡ଼ି ହେଇଯିବ। ହେଇଗଲା। ସୋୟାବିନ୍ ତରକାରୀରେ ବେଶୀ ପାଣି ରହିଲେ ଭଲ ଲାଗିନଥାଏ, ସେଥିପାଇଁ ମୁଁ କମ୍ ପାଣିରେ ପାଣି ରଖିଛି। କଷା କଷା ଟାଇପ୍ର କରିଛି। ଟିକେ ଗରମ ମସଲା ଗୁଣ୍ଡ ତା ଦେହରେ ପକାଇଦେବା।
ଟିକେ ଖାଇବେ। ଆମେ ଚାଲିଲୁ ଲଞ୍ଚ କରିବାକୁ। ଆମର ଭାତ, ସୋୟାବିନ୍ ତରକାରୀ, ମଞ୍ଜା ରାଇ, ପାମ୍ପଡ଼ ରହୁଛି ଆଜି ପାଇଁ। ପୁଣି ଦେଖା ହେବା ଆଗାମୀ ଏକ ଭିଡ଼ିଓରେ।